ସରକାର ମହିଳା ସଶକ୍ତିକରଣ ନାଁରେ ଡିମିଡିମା ପିଟୁଥିବା ବେଳେ ଏହାକୁ ଚୁଟକି କରି ଉଡ଼ାଇ ଦେଇଛନ୍ତି କଟକ ସେଣ୍ଟ୍ରାଲ କୋ ଓପରେଟିଭ ବ୍ୟାଙ୍କ ଓ ନିଜାମପୁର ସେବା ସମବାୟ ସମିତି। ଏହି ସମିତିଟି ନିଜାମପୁର, ଦତ୍ତପୁର, ଦୁଦୁଆରା ଅଣ୍ଟା, ସସୁଆ ଚାରୋଟି ପଞ୍ଚାୟତ ଲୋକଙ୍କୁ ନେଇ ଗଠିତ। ସରକାର ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏ ଋଣ ଦେବାକୁ ଘୋଷଣା କରିଥିବା ବେଳେ 2 ବର୍ଷ ହେବ କୌଣସି ଚାଷୀ ଋଣ ପାଇପାରୁନାହାନ୍ତି। ସମବାୟ ସମିତି ତରଫରୁ 68ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ପ୍ରତ୍ୟେକ ମାସ ପ୍ରତ୍ୟେକ ଗୋଷ୍ଠୀରୁ 1000ରୁ 2000 କଟକ ସେଣ୍ଟ୍ରାଲ କୋ ଓପରେଟିଭ ବ୍ୟାଙ୍କରେ ଜମା କରିଆସୁଛି। ମହିଳାମାନେ 6 ମାସ ମଧ୍ୟରେ ଋଣ ଦେବାକୁ କହି ଏକ ବର୍ଷ ହେବ ମହିଳାମାନଙ୍କୁ ଭୂତେଇ ଚାଲୁଛି ସମବାୟ ସମିତି ଓ ବ୍ୟାଙ୍କ। ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ସମିତିର ନିଜସ୍ୱ ଘର ଶୁଭ ଦେବାକୁ ଆସିଥିବା ବେଳେ କହିଥିଲେ, ମହିଳାମାନଙ୍କୁ ଶୀଘ୍ର ଋଣ ଦେବା ପାଇଁ ବ୍ୟାଙ୍କକୁ କୁହାଯାଇଛି, କିନ୍ତୁ ଏକ ବର୍ଷ ହୋଇଥିଲେ ମଧ୍ୟ ଋଣ ମିଳିପାରୁନାହିଁ। ଖୁବ୍ ଶୀଘ୍ର ଯଦି ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ନ ଦିଆଯାଏ, ତେବେ ମହିଳାମାନଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ନିଜାମପୁର ସେବା ସମବାୟ ସମିତିର ଜଣେ ବରିଷ୍ଠ ସଭ୍ୟ ନିର୍ମଳ ଚନ୍ଦ୍ର ବେହୁରା କହିଛନ୍ତି।
ଭାଇଟା, ଆପଣ ପରିଚୟ?
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ବେହୁରିଆ। ଆମ ଏ ନିଜାମପୁର ସମବାୟ ସମିତିରେ ମୁଁ ଜଣେ ଡାଇରେକ୍ଟ ବୋର୍ଡ଼ ମେମ୍ବର।
ଆପଣଙ୍କ ଯେଉଁ ନିଜାମପୁର ସମବାୟ ସେବା ସମିତିରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟ୍ରେସନ ହୋଇଛି?
ରେଜିଷ୍ଟ୍ରେସନ ହେଇଛି 68 ଗ୍ରୁପ୍ କରାହେଇଛି। ଗ୍ରୁପ୍ ମାନେ ଆସିକି ଗୋଟେ ବର୍ଷ ହେଲା ପଇସା ଡିପୋଜିଟ୍ କରୁଛନ୍ତି। ସରକାରଙ୍କର ଡିକ୍ଲାର ହେଉଛି ଯେ ଗ୍ରୁପ୍ କରାଯାଉ ସମବାୟ ସମିତିରେ, ଯେ ଆମକୁ 5 ଲକ୍ଷ ଟଙ୍କା ଲେଖା ଲୋନ୍ ମିଳିବ। ନ ଖାଇକି ନ ପିଇକି ସ୍ତ୍ରୀ ଲୋକମାନେ ଦୌଡ଼ିକି ଯାଇକି ବ୍ୟାଙ୍କରେ ଗ୍ରୁପ୍ କରିବା ପାଇଁ ରେଜିଷ୍ଟ୍ରେସନ କଲେ। ଆସିକି ଦୀର୍ଘ ବର୍ଷେ ହେଇଗଲା, ପଇସା କଲେକ୍ସନ୍ କରିକି ଡିପୋଜିଟ୍ କରୁଛନ୍ତି। ଲକ୍ଷେ ଟଙ୍କା ବି ଗ୍ରୁପକୁ କୌଣସି ଗ୍ରୁପକୁ ଦିଆଯାଉନାହିଁ। ଦୌଡ଼େଇ ଦୌଡ଼େଇ ବ୍ୟାଙ୍କ ମ୍ୟାନେଜର ହତାଶ କଲାଣି। କାରଣ କ'ଣ କହୁଛି, ଦିଆଯିବ ଦିଆଯିବ, ଏମିତି ସ୍ତ୍ରୀ ଲୋକମାନଙ୍କୁ ଭଣ୍ଡେଇକି ଗୋଟେ ବର୍ଷ ହେଲା ଆସିକି ରଖିଲାଣି।
ସରକାର କହୁଛନ୍ତି ମହିଳା ସଶକ୍ତିକରଣ କରୁଛନ୍ତି, ତ ଏଠି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଉନାହାନ୍ତି, କ'ଣ କହିବେ? ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ବାବଦରେ ପ୍ରତିକାର ରଖନ୍ତୁ। ସରକାରଙ୍କର ଯେଉଁ ଡୁଙ୍ଗୁରା ପିଟୁଛନ୍ତି ଶକ୍ତି ମିଶନ ଶକ୍ତି ମାଧ୍ୟମରେ, ଯେ ପ୍ରତ୍ୟେକ ମିଶନ ଶକ୍ତିକି ଲୋନ୍ ଦିଆଯିବ ଆଉ ସ୍ତ୍ରୀ ଲୋକମାନେ ଆଉ ବିଭିନ୍ନ ପ୍ରକାର ଯୋଜନା କରିକି ପୋଷିପାଳିତ ହେବେ, ଆଉ ୟାର ବିପରୀତ ଘଟଣା ଦେଖାଯାଉଛି। କାରଣ କ'ଣ ହେଉଛି, ମୁଁ ଆସିକି ଗୋଟେ ବର୍ଷ ହେଇଗଲା, ଯେତେବେଳେ ସମବାୟ ସମିତିର 68 ମେମ୍ବର ଗ୍ରୁପ୍ କରିଛନ୍ତି, ତାକୁ ଯେତେବେଳେ ଲୋନ୍ ଦିଆଯାଉନି, ଆଉ ସଶକ୍ତିକରଣ କରିବାର ଲାଭ କ'ଣ ମିଳୁଛି? ସରକାର ଡିକ୍ଲେୟାର କରିଲେ, ଏବେ ପାଣ୍ଡିଆନ ସାର୍ ଆସିଥିଲେ, 5ଟି ସଚିବ ଆସିଥିଲେ, ଆମ ବରୁଣେଶ୍ୱରରେ ଡିକ୍ଲେୟାର କଲେ ଯେ ମାଇପେ ମାନେ 5 ଲକ୍ଷ ଟଙ୍କା ପାଇବେ। କ'ଣ ଗ୍ରୁପ୍ ମାନେ ଗ୍ରୁପ୍ 5 ଲକ୍ଷ ପାଇବେ? କ'ଣ 10 ଲକ୍ଷ ଟଙ୍କା ନବୀନ ସରକାର ଡିକ୍ଲେୟାର କଲେ, 10 ପଇସା ବି ଗୋଟେ ଗ୍ରୁପକୁ ମିଳିନି ଏପର୍ଯ୍ୟନ୍ତ। ଅଭିଯୋଗ ଆମେ କରିନାହୁଁ, ଏବେ କରିବୁ। କଲେକ୍ଟରଙ୍କୁ କାଲି ଯାଇକି ଦେବୁ। କଲେକ୍ଟରଙ୍କର ଗ୍ରିଭାନ୍ସ ଡେ ଅଛି, କାଲି କମ୍ପ୍ଲେନ୍ ଦିଆଯିବ, କାଲି କଲେକ୍ଟରଙ୍କୁ ଦିଆଯିବ। ଯଦି ପରିଶେଷରେ ଗ୍ରୁପକୁ ଲୋନ୍ ନ ମିଳେ, ଆମେ ଏଠୁ ଯାଇ କିଛି ଗ୍ରୁପକୁ ନେଇକି କଲେକ୍ଟର ଅଫିସରେ ଧାରଣା ଦେବୁ। ବ୍ୟାଙ୍କ ମ୍ୟାନେଜରଙ୍କର ଯେଉଁ ଟାଲଟୁଲ ନୀତି, ସେଟା ଯେମିତି ନ ଚଳୁ। ପ୍ରତ୍ୟେକ ବ୍ୟାଙ୍କ ଅନ୍ୟମାନେ କମାଣ୍ଡିୟ ସୋସାଇଟିକି ଦେଇ ସାରିଲେଣି, ଅଲଗା ସୋସାଇଟିକି ଦେଇ ସାରିଲେଣି, ଗ୍ରୁପମାନଙ୍କୁ ଦେଲେଣି। ନିଜାମପୁର ସମବାୟ ସମିତି ଗ୍ରୁପ କ'ଣ ଅପରାଧ କରିଛି ଯେ ତାଙ୍କୁ ଲୋନ୍ ଦିଆଯାଉନି?